ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି। ଭାରତ ସରକାରଙ୍କ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଆଜି ଗୋଳାମୁଣ୍ଡା ବ୍ଲକର ରେଙ୍ଗସାପାଲି ପଞ୍ଚାୟତର ନୂଆ ମୁଣ୍ଡା ଗାଁରେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ସ୍ୱେଚ୍ଛାସେବୀ ରାହୁଲ ତାଣ୍ଡି ଏବଂ ରଶ୍ମିତା ମାଝୀ ପରିଚାଳନା କରିଥିଲେ। ଦୁଇ ସ୍ୱେଚ୍ଛାସେବୀ ଗ୍ରାମର ଯୁବକ ଯୁବତୀମାନଙ୍କୁ ସ୍ୱଚ୍ଛତା ଉପକାରିତା ବିଷୟରେ ଜଣାଇଥିଲେ। ଗ୍ରାମର ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଏଏନ୍ଏମ୍ କେନ୍ଦ୍ରମାନଙ୍କ ରହିଯାଇଥିବାରୁ ଅଳିଆ ଆବର୍ଜନା ଗୁଡ଼ାକୁ ଟ୍ରାକ୍ଟର ମାଧ୍ୟମରେ ଗାଁ ବାହାରେ ଫୋପାଡ଼ିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ନୂଆମୁଣ୍ଡାର ଅଙ୍ଗନବାଡ଼ି ଆଶା ଗ୍ରାମର ସୁନାନ୍ତ ମାଝୀ, ସୁଷମା ବାଗ, ଜ୍ୟୋତିଚନ୍ଦ୍ର ମାଝୀ, ଡାକେଶ୍ୱର, ଛବିଲାଲ ତାଣ୍ଡି, ମନୋଜ ରଙ୍ଗୀନ ପ୍ରମୁଖ ସଫେଇ କାମରେ ସହଯୋଗ କରିଥିଲେ। ଗୋଳାମୁଣ୍ଡାରୁ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।